ମହାବରେନ୍ଦ୍ର
ଦେବାୟ ତସ୍ମୈ ନମଃ।
ଜଟଣୀ ସାହିତ୍ୟ ସଂସଦ ଆନୁକୂଲ୍ୟରେ ବାଗ୍ଦେବୀ ମା ସରସ୍ୱତୀଙ୍କ ପୂଜା ପାଳିଲେ ବୟସ୍କ ବ୍ୟକ୍ତି ତଥା ସଂସଦର ସଦସ୍ୟମାନେ। ପଣ୍ଡିତ ପଦ୍ମନାଭ ପାଣିଗ୍ରାହୀ ମୁଖ୍ୟ ପୂଜକ ଭାବେ ଯୋଗ ଦେଇଥିଲେ। ପଣ୍ଡିତ ରମାକାନ୍ତ ମିଶ୍ର ପୂଜାର ମୁଖ୍ୟ କର୍ତ୍ତା ଭାବେ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। ସାହିତ୍ୟ ସଂସଦର ସଭାପତି ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ତ୍ରିପାଠୀ ହୋମ କାର୍ଯ୍ୟଠାରୁ ଆରମ୍ଭ କରି ଅତିଥି ସତ୍କାର ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ତୁଲାଉଥିବା ଦେଖିବାକୁ ମିଳିଥିଲା। ସମ୍ପାଦକ ଶ୍ରୀଯୁକ୍ତ ସତ୍ୟବାଦୀ ସାହୁ ଅତିଥି ସେବା, ପ୍ରସାଦ ବଣ୍ଟନ ଭଳି କାର୍ଯ୍ୟଗୁଡ଼ିକୁ ତୁଲାଇଥିଲେ। ତାହା ସହିତ ଉପସ୍ଥିତ ସମସ୍ତ ସାହିତ୍ୟ ସଂସଦର ସଭ୍ୟମାନଙ୍କୁ ଏକତ୍ରିତ କରି ପୁଷ୍ପାଞ୍ଜଳି ଦେଇ ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଶ୍ରୀ ସଚିଦାନନ୍ଦ ପଟ୍ଟନାୟକ ଯୋଗଦାନ କରିଥିଲେ। ଏତଦ୍ବ୍ୟତୀତ ସାହିତ୍ୟ ସଂସଦର କର୍ମକର୍ତ୍ତାମାନେ ଏକତ୍ରିତ ହୋଇଥିଲେ। କର୍ମକର୍ତ୍ତାଙ୍କ ମଧ୍ୟରେ ଥିଲେ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଦାସ, ସୁଦର୍ଶନ ମହାପାତ୍ର, ସୁରେଶ ଚନ୍ଦ୍ର ରଥ, ପ୍ରହ୍ଲାଦ ସାହୁ, କାହ୍ନୁଚରଣ ସାହୁ, ଡମ୍ବରୁଧର ସାହୁ, ଚିତ୍ତରଞ୍ଜନ ନନ୍ଦ, ଆଦିନାରାୟଣ ଖଣ୍ଡୁଆଳ, ସୁଦର୍ଶନ ସାହୁ ଆଦି ଯୋଗ ଦେଇଥିବା ବେଳେ ସାହିତ୍ୟ ସଂସଦର ଅନ୍ୟାନ୍ୟ ସଭ୍ୟମାନେ ମଧ୍ୟ ଯୋଗଦାନ ଦେଇଥିଲେ। ଜଟଣୀରୁ ଥିରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।